ସିମଲିଗୁଡ଼ା ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣିରେ 50ଟି ଦାବିପତ୍ର ପ୍ରଦାନ କରାଗଲା। କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକରେ ଆଜି ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ 50ଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏଥିରୁ 10ଟି ସମାଧାନ କରାଗଲା। ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିବା ସୂଚନା ମିଳିଛି ଏବଂ 10ଟି ହ୍ୱିଲ୍ ଚେୟାର ବଣ୍ଟନ କରାଗଲା। ଏଥିମଧ୍ୟରୁ ଖୁଡ଼ି ଗ୍ରାମ ପଞ୍ଚାୟତରେ ଜିଓ ନେଟୱାର୍କ ଏବଂ ଦୋଲାଗୁଡ଼ା ପଞ୍ଚାୟତରେ ମଧ୍ୟ ସେ ସମସ୍ୟା କେବେ ସମାଧାନ ହେବ, ଏମିତି ଅନେକ ସମସ୍ୟା ରହିଛି, ସମାଧାନର ବାଟକୁ ଅପେକ୍ଷା କରିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଥିଲେ ଏଡିଏମ୍ କୋରାପୁଟ ଶ୍ରୀ ତପନ କୁମାର ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ସହ କାର୍ଯ୍ୟକାରୀ ଅଧିକାରୀ ଜିଲ୍ଲା ପରିଷଦ କୋରାପୁଟ ଶ୍ରୀ ବେଣୁଧର ଶବର, ଉପ କଲେକ୍ଟର କୋରାପୁଟ ଶ୍ରୀ ପ୍ରେମଲାଲ ହିଆଲ, ପ୍ରକଳ୍ପ ପ୍ରଶାସକ ITDA SMT Snehaprabha Majhi, CDM and PHO Koraput DYR N Mishra, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ କୁମାର ପ୍ରଧାନ, ତହସିଲଦାର ଦେବବ୍ରତ କରାଟି, ବ୍ଲକ ଅଧ୍ୟକ୍ଷ ଲିଲି ଅଣ୍ଟାବରିଆ, DEO cum DPC SS Koraput ରାମୁଣାକର ଜରୁରୀକାଳୀନ ଅଧିକାରୀ ସହ ସଚିବ ରେଡକ୍ରସ ସୋସାଇଟି କୋରାପୁଟ। ଏଥିମଧ୍ୟରୁ ବ୍ଲକର ସମସ୍ତ ବିଭାଗ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ସିମଲିଗୁଡ଼ା ବ୍ଲକଠାରେ public grievance, joint public grievance hearing ଥିଲା। ଏଠିରେ ଆମର ADM ମହୋଦୟ, CDO ମହୋଦୟ ଏବଂ ସବ୍ କଲେକ୍ଟର କୋରାପୁଟ, ସେମାନେ ମୋଟ 50 ଗୋଟି ଗ୍ରିଭାନ୍ସ ଶୁଣିଲେ ଏବଂ ସେ ଭିତରୁ 8ଟା ଗ୍ରିଭାନ୍ସକୁ on the spot dispose of କରାହେଲା। ଆଉ ବାକି ଯେତିକି ରହିଲା ସେଗୁଡ଼ାକ କନସର୍ଣ୍ଣ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା ତାକୁ ଏକ୍ଜାମାଇନ୍ କରିକି ତୁରନ୍ତ ତାର ସମାଧାନ କରିବା ପାଇଁ।
ସାର୍, ସିମଲିଗୁଡ଼ାରେ 17 ଗୋଟି ପଞ୍ଚାୟତ ରହିଛି ଏବଂ ବିଭିନ୍ନ ସମୟରେ ପଞ୍ଚାୟତବାସୀ ଅଭିଯୋଗ କରୁଛନ୍ତି ଯେ ଗ୍ରିଭାନ୍ସରେ ସେମାନେ ଅଭିଯୋଗ କଲା ସତ୍ତ୍ୱେ ବି ସମସ୍ୟାର ଅଧିକାଂଶ ସମୟରେ ସମାଧାନ ହେଉନି। ଇଭିନ୍ ଗୋଟେ ମାସ ଦେଢ଼ ମାସ ତଳେ ଦୁଧାରୀ ପଞ୍ଚାୟତରେ ଆପଣ ସୁଣ୍ଡିପୁଟ ଗ୍ରାମକୁ ପାନୀୟ ଜଳ ସମସ୍ୟା ରହିଛି, ତାର ଏପର୍ଯ୍ୟନ୍ତ ବି ସମାଧାନ ହୋଇପାରିଲା ନାହିଁ। ଆ ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ଏ ବିଷୟରେ ଆଜି କନସର୍ଣ୍ଣ ଆମର RWSS ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ SDO ଅଛନ୍ତି, ତାଙ୍କୁ ଆମେ ଡାକିକି ଏ ବିଷୟରେ ନିଜେ ସେ ସ୍ପଟକୁ ଯାଇକି ତାକୁ ଦେଖିକି ତୁରନ୍ତ ତାର ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଆମେ ଖୁଡ଼ିଗ୍ରାମ ପଞ୍ଚାୟତରୁ ଆସିଥିଲୁ। ଆମର ମେନଲି ପଞ୍ଚାୟତର ସମସ୍ୟା ଗୁଡ଼ାକ ଥିଲା, ମେନ୍ ସମସ୍ୟା ଗୁଡ଼ାକ, ସମସ୍ୟା ତ ଅନେକ ଅଛି, କିନ୍ତୁ ମେନ୍ ସମସ୍ୟା ଫାଷ୍ଟ ହେଉଛି ନେଟୱାର୍କ। ଆଉ ଗୋଟେ ଅଛି ଗୋଟେ ଜିପିରେ ମାନେ ନଦୀଟା ଫାଟ କରିଦେଇଛି, ଦୁଇ ଭାଗ କରିଦେଇଛି, ତାର କନେକ୍ଟିଭିଟି ପାଇଁ, ମାନେ ପଞ୍ଚାୟତ କନେକ୍ଟିଭିଟି ରୋଡ଼ ପାଇଁ ବୋଲି ଆମେ ଆସିଥିଲୁ। ଆଉ ବିଶେଷ କରି ଏ ଦୁଇଟା ଜିନିଷକୁ, ଦୁଇଟା ମ୍ୟାଟରକୁ ନେଇକି 4 ବର୍ଷ, ଆଜକୁ 4 ବର୍ଷ ହେଲାଣି କଣ୍ଟିନ୍ୟୁ ଗ୍ରିଭାନ୍ସ ଦେଉଥାଉଛୁ। ତା ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କୁ ମଧ୍ୟ ଦୁଇଟା କଲେକ୍ଟର ପୂର୍ବରୁ ଗଲେଣି, ସେ କଲେକ୍ଟରକୁ ଯାଇକି ଦେଖା କରିକି ନିଜେ ଦେଇକି ଆସିଛୁ। ତାପରେ MP ମହାଶୟଙ୍କୁ ମଧ୍ୟ ଦେଇକି ଆସିଥିଲୁ, ସେତେବେଳକୁ ସରପଞ୍ଚ ମ୍ୟାଡ଼ାମ୍ ଯାଇଥିଲେ। ପୁଣି MLA ମଧ୍ୟ, ପୂର୍ବତନ MLA ମଧ୍ୟ ଏଇ ଜିନିଷଟା ଅବଗତ କରାଯାଇଛି। ବର୍ତ୍ତମାନ ଡେପୁଟି CM ମ୍ୟାଡ଼ାମଙ୍କୁ ମଧ୍ୟ ଆମେ ଏ ବିଷୟରେ ଲିଖିତ ଅବଗତ କରାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନାହିଁ। ମୁଁ ଭାବୁଛି ବୋଧେ ଆମେ ଏମିତି ରହିଯିବୁ ପଛକେ ଆମ ପାଇଁ କୌଣସି ନେଟୱାର୍କ ସମାଧାନ କରିନପାରନ୍ତି କି ରାସ୍ତା ବି କରିନପାରନ୍ତି, କାହିଁକିନା ଆମେ ଯେହେତୁ 5 ବର୍ଷ ପାଖାପାଖି ହେଇଗଲାଣି, ଆମେ କଣ୍ଟିନ୍ୟୁ ଦେଇ ଆସୁଛୁ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନାହିଁ। ଏମିତି ତ ଆମେ ଚାହୁଁଛୁ ନେଟୱାର୍କ ହଉ ବୋଲି, ଆଉ କ'ଣ କରିବୁ, ଆମ ପାଖରେ ଆମେ ହତାଶ ହେଇଗଲୁଣି। ଏବେ ଲାଷ୍ଟ ଗୋଟେ ରଖିଛୁ CM grievance, Bhubaneswar CM grievance, ଆମେ ଯାଇକି ତାଙ୍କୁ ଟିକେ ଦେଖା କରିବା, ଏ ବିଷୟରେ ଆଲୋଚନା କରିବା ବୋଲିକି ଆମେ ଗୋଟେ ଯୋଜନା ରଖିଛୁ। ଯଦି ବା ନ ହୁଏ ହେଲେ ତ ଭଲ, ଯଦି ନ ହୁଏ ଆମେ CM ଗ୍ରିଭାନ୍ସକୁ ଯିବୁ। ସେମାନେ ପ୍ରତିଶ୍ରୁତି ଜିନିଷ ଦେଉଛନ୍ତି, ନେଟୱାର୍କ ସମସ୍ୟା ଉପରେ ବୁଝିବା ପାଇଁ ମଧ୍ୟ ସେମାନେ ବୁଝୁଛନ୍ତି ବୋଲି କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ନେଟୱାର୍କ ବର୍ତ୍ତମାନ ପର୍ଯ୍ୟନ୍ତ ବି ହେଇନାହିଁ। ସହଯୋଗ କରୁଛନ୍ତି, ନିଶ୍ଚୟ ସହଯୋଗ କରୁଛନ୍ତି ଉପର ଲେଭେଲକୁ।
ସେ ବିଷୟରେ ବି ଅବଗତ କରିଛନ୍ତି, ଆମକୁ ଜଣାଇଛନ୍ତି, ଆମେ ଆମକୁ ଦେଇଛୁ, ତାକୁ ଦେଇଛୁ, ଲେଟର୍ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆକ୍ସନ୍ଟା ନିଆଯାଇନାହିଁ। ଜଲ୍ଦି ଯେମିତି ଆକ୍ସନ୍ ନେବେ ସେ ଉପରେ ଆମେ ସବୁବେଳେ ଆଲୋଚନା କରିଥାଉଛୁ ଏ ବିଷୟରେ। ଆଜ୍ଞା, ମୁଁ ଭାବୁଛି କ'ଣ ଆଜକୁ 5 ବର୍ଷ ହେବଣି, ସରକାରକୁ ପୁଣି ଚେଞ୍ଜ ବି ହେଇଗଲାଣି, ତ ମୁଁ ଭାବୁଛି ଏ ସରକାର ଯେଉଁ ଆସିଛି ସିଏ ନିଶ୍ଚୟ କରିବେ ବୋଲି ଆମେ ଆଶା କରୁଛୁ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।